ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ବେସରକାରୀ କ୍ଷେତ୍ରରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଗୋଟେ ନୂଆ ଖୁସି ଖବର, ଆମକୁ ଏବେ ନୂଆ ଅପଡେଟ୍ ଆସିଛି। ସେମାନଙ୍କ ପେନସନକୁ ନେଇ ଆସିଛି ଗୋଟେ ବହୁତ ବଡ଼ ଅପଡେଟ୍। ଯେଉଁମାନେ ପେନସନ୍ ଆଶାରେ ଅଛନ୍ତି କି ଚାହୁଁଛନ୍ତି ଆମକୁ ପେନସନ୍ ଅଧିକା ମିଳୁ ବୋଲି, କି ଆପଣଙ୍କର ଗୋଟେ ଟାର୍ଗେଟ୍ ଅଛି ଆମକୁ ଏତିକି ଟଙ୍କା ପେନସନ୍ ମିଳୁ ବୋଲି, ତ ସେଇ ପେନସନକୁ ନେଇ ଆସିଛି ଗୋଟେ ବହୁତ ବଡ଼ ଅପଡେଟ୍, ଯାହା ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛି ବା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମଣାକି ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରିନେବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ତା ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଭଳି ଯେତେ ଭିଡ଼ିଓ କରୁ ସର୍ବପ୍ରଥମେ ଆପଣ ଯେମିତି ଦେଖିପାରିବେ। ଯଦି ଆପଣଙ୍କ ମନରେ ଡାଉଟ୍ ଅଛି କୌଣସି ଭିଡ଼ିଓରେ କୌଣସି, ଆମ ଡିଏମ୍ କରିପାରେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆମ ସୋସିଆଲ ପ୍ଲାଟଫର୍ମ ମିଡ଼ିଆର ମଧ୍ୟ ସବୁ ଲିଙ୍କ୍ ମଧ୍ୟ ଆପଣ ତଳେ ମିଳିଯିବ, ଆରାମସେ ଫଲୋ କରିପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ୁଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଚାହିଁଲେ ଆପଣମାନେ ମଧ୍ୟ ଦେଇପାରିବେ। ତା ସହିତ ଯଦି ଆପଣଙ୍କୁ ଲାଗୁଛି ଭିଡ଼ିଓ ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍, ଆପଣ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରୁଛନ୍ତି, ତ ଏବେ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ରିଲେଟିଭ୍ ସହିତ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଯେଉଁମାନେ ବେସରକାରୀ କ୍ଷେତ୍ରରେ କାମ ମଧ୍ୟ କରୁଛନ୍ତି ଆଉ ପେନସନ୍ ଆଶାରେ ମଧ୍ୟ ଅଛନ୍ତି। ଯେମିତି ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ସାଇଟ୍ରେ ମଧ୍ୟ ସ୍କ୍ରିନ୍ରେ ମଧ୍ୟ ଶୋ କରିନେଉଛି, ଆପଣ ଡିଟେଲ୍ସ ପଢ଼ିପାରିବେ। ଇଏ ଆପଣଙ୍କୁ ଗୋଟେ ଆର୍ଟିକଲ୍ ଆସିଛି, ଏମିତି ନୁହଁ ଯେ ମୁଁ ମନରୁ କରୁଛି। ଆପଣ ଜାଣିଥିବେ କି ପୂର୍ବଥର ସେମିତି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଏଇ ପେନସନ୍ ଉପରେ ନେଇକି, ଯେଉଁଟାକି ମୁଁ ଆପଣଙ୍କୁ ଦେଇଥିଲି କି EPF ଉପରେ, ଠିକ୍ ଅଛି। ପେନସନ୍ ଉପରେ ମୁଁ ଭିଡ଼ିଓ ମଧ୍ୟ ବନେଇଥିଲି। ଆପଣ ସେଥିରେ ବହୁତ କଥା ମଧ୍ୟ କହିଥିଲେ, ତ କିଛି ଜଣା ନାହିଁ, ତୁ ମନ ଇଚ୍ଛା ବହୁତ କିଛି କହୁଛୁ। ମୁଁ ଗୋଟେ କଥା କରିକି ଆମେ ଯେକୌଣସି ଭିଡ଼ିଓ ଜଣାଉଛୁ, ଯାହା ବି ଆପଣଙ୍କୁ ଇନଫର୍ମେଟିଭ୍ ଜଣାଉଛୁ ନା, ଆମେ ନିଜ ମନରୁ ବାହାର କରିକି ଲେଖିକି ଆପଣଙ୍କୁ ଜଣାଉନୁ। ଯାହା ଆପଣଙ୍କୁ ଆର୍ଟିକାଲ ଆସୁଛି, ଯେଉଁଟା ଆମକୁ ନ୍ୟୁଜ୍ରେ ଆସୁଛି, ଆମେ ସେଇ ଜିନିଷ ଆପଣଙ୍କ ସହିତ ଜଣାଉଛୁ, ଠିକ୍ ଅଛି। ତ ଚାଲନ୍ତୁ, କ'ଣ ଆସୁଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ କହି ରଖେ। ପ୍ରଥମତଃ, ବେସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର, ଯେଉଁମାନେ ଅବସର ପରେ ଏକ ଭଲ ପେନସନ୍ ସହିତ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରହିବାକୁ ଆଶା କରନ୍ତି। ଲକ୍ଷ ଲକ୍ଷ ବେସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଠିକ୍ ଅଛି। ଏଇଟା ଆପଣ ଲାଗୁ ହେଇନାହିଁ। ଆପଣମାନେ ଏମିତି କହିବେନି ଯେ ନାଇଁ ଏଇଟା ଭାଇ ଏଇଟା ଆପଣ ମନ ଇଚ୍ଛା କହୁଛନ୍ତି। ଆପଣ ଲାଗୁ ହେଇନାହିଁ, ସରକାରଙ୍କ ତରଫରୁ ଲାଗୁ ହେବା ପାଇଁ ଯାଉଛି, ଠିକ୍ ଅଛି। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। EPFO ପାଇଁ ଦରମା ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଥିବା ସରକାର ମଧ୍ୟ ପେନସନ ସୁବିଧାକୁ ଯଥେଷ୍ଟ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବେ। ସରକାର କର୍ମଚାରୀମାନେ ୟୁନିଭର୍ସାଲ ପେନସନ ସିଷ୍ଟମ, ଯେଉଁଟାକୁ UPAS ଅଧୀନରେ ଅନେକ ସୁବିଧା ଉପଭୋଗ କରୁଥିବା ବେଳେ ଘରୋଇ କ୍ଷେତ୍ରର କର୍ମଚାରୀମାନେ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହି ଅସମତାକୁ ଦୂର କରିବା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି, ଠିକ୍ ଅଛି। ମୁଁ ବାରମ୍ବାର ବି କହୁଛି, ଏପର୍ଯ୍ୟନ୍ତ ବି ଲାଗୁ ହେଇନି, ଏବେ ଡିସ୍କସନ୍ ଚାଲିଛି, ହୁଏତ ସରକାରଙ୍କ ଫ୍ୟୁଚର ଲାଗୁ କରିପାରନ୍ତି। ଯଦି EPF ଆବେଦନ ପାଇଁ ବେତନ ସୀମା ବୃଦ୍ଧି ହୁଏ, ତେବେ କର୍ମଚାରୀଙ୍କ EPF ଆକାଉଣ୍ଟରେ ଅଧିକ ଟଙ୍କା ଜମା ହେବ। ଏହା କର୍ମଚାରୀମାନଙ୍କ ଅବସର ପରେ ଅଧିକ ପେନସନ୍ ପାଇବାକୁ ସକ୍ଷମ କରିଥାଏ। ଶ୍ରମ ମନ୍ତ୍ରାଳୟ ପରି ପରିବର୍ତ୍ତନ ଗୁଡ଼ିକ ପାଇଁ ଅର୍ଥ ମନ୍ତ୍ରାଳୟ ଏକ ପ୍ରସ୍ତାବ ଦାଖଲ କରିଛି। କ'ଣ କରୁଛି ସେଇଟା ମଧ୍ୟ ଆପଣଙ୍କୁ କହି ରଖେ। ବର୍ତ୍ତମାନର 15,000ରୁ ଦରମା ସୀମାକୁ 21,000 ବୃଦ୍ଧି କରିବାକୁ UPF ସୁପାରିଶ କରିଛି। ଯେଉଁମାନେ 15,000 ଟଙ୍କା ପାଉଛନ୍ତି, ସେ 15,000 ଦରମାକୁ 21,000 ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସୁପାରିଶ ମଧ୍ୟ କରିଛନ୍ତି। ଯଦି ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପେନସନ ପରିମାଣ ଯଥେଷ୍ଟ ବୃଦ୍ଧି ଘଟିବ। ମାଧ୍ୟମରେ ସେମାନେ ଅବସର ପରେ ମାସକୁ ପର୍ଯ୍ୟନ୍ତ ପେନସନ ପାଇପାରିବେ। ଅବଶ୍ୟ ଏହାଦ୍ୱାରା ମାସିକ ଦରମା ସମସ୍ୟା ହ୍ରାସ ହୋଇପାରେ, କିନ୍ତୁ ଦୀର୍ଘ ସମୟ ମଧ୍ୟରେ ଏହା ଏକ ମୂଲ୍ୟବାନ ବିନିଯୋଗ ବୋଲି ପ୍ରମାଣିତ ହେବ। ତା ସହିତ ଏହା ମଧ୍ୟ କୁହାଯାଇଛି, ବେତନ ସୀମା ବୃଦ୍ଧି କରି କାର୍ଯ୍ୟକାରୀଙ୍କ ମୂଳ ବେତନରେ ସାମାନ୍ୟ ହ୍ରାସ ହୋଇଥିଲେ ମଧ୍ୟ ଦୀର୍ଘ ସମୟ ମଧ୍ୟରେ ପେନସନ ସୁବିଧା ଭଲ ହେବ। ତା ସହିତ ଲେଖା ହେଇଛି, ଲକ୍ଷ ଲକ୍ଷ ବେସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଭବିଷ୍ୟତରେ ସୁରକ୍ଷା ଯୋଗାଇବାରେ ଏହି ପ୍ରସ୍ତାବିତ ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯଦି ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି, ତେବେ ଘରୋଇ କ୍ଷେତ୍ର କର୍ମଚାରୀଙ୍କ ଭବିଷ୍ୟତ ଅଧିକ ଆଶାବାଦୀ ହେବ ବୋଲି ଆଶା କରାଯାଇଛି। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ସେମାନଙ୍କ ଭବିଷ୍ୟତ ପାଇଁ ଏହି ନିଷ୍ପତ୍ତି ଅପେକ୍ଷା କରିଛନ୍ତି। ତ ଇଏ ଥିଲା ପୁରା ଡିଟେଲ୍ସ, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ମୁଁ ରଖିଲି। ଆର୍ଟିକାଲ ମାଧ୍ୟମରେ ମଧ୍ୟ କହୁଛି ଆପଣଙ୍କୁ, ସ୍କ୍ରିନ୍ ଉପରେ ମଧ୍ୟ ଆର୍ଟିକାଲ ଚାଲିଛି, ଆପଣ ଦେଖିପାରୁଥିବେ। ନହେଲେ ପରେ କହିବେନି କି ଭାଇ ନିଜ ମନରୁ କହୁଛନ୍ତି, ଆପଣ କିଛି ଜାଣିନାହାନ୍ତି କହୁଛନ୍ତି। ପଛରେ ବହୁତ ଲୋକ ଆର୍ଗୁମେଣ୍ଟ କରିଥିଲେ। ଆଉ ମେନ୍ କଥା, କମେଣ୍ଟରେ ଆପଣମାନେ ଖରାପ ଭାଷା ୟୁଜ୍ କରନ୍ତୁ। ଆପଣଙ୍କୁ କହିବେ କି ଖରାପ ଭାଷା ନୁହଁ, ଯେଉଁ ଆର୍ଟିକାଲ ଦିଆଯାଉଛି ଆର୍ଟିକାଲ ଆପଣ ନିଜେ ଯାଇ ସର୍ଚ୍ଚ କରନ୍ତୁ ଇଣ୍ଟରନେଟ୍ରେ, ଏଇଟା ଠିକ୍ କି ନାହିଁ ଭୁଲ, ତାପରେ ଦେଖି ତାର କଥାବାର୍ତ୍ତା କରନ୍ତୁ, ଠିକ୍ ଅଛି। ଖାଲି ଭାଷା ଆସି ଖାଲି କହିଦେଲେ ହେଇଯିବ ନାହିଁ, ତା ପାଇଁ ଆପଣଙ୍କୁ ନିଜେ ମଧ୍ୟ ସେ ଜିନିଷ ଦେଖିବା ବି ଦରକାର।
ଦେଖିପାରୁଥିବେ, ମୁଁ ଆପଣଙ୍କୁ ମଧ୍ୟ ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ଡିଟେଲ୍ସ ସବୁ ଆପଣ ଦେଖୁଥିବେ। ନ୍ୟୁଜ୍ ଆସିଛି, କେଉଁ ନ୍ୟୁଜ୍ ଆସିଛି ଯଦି ଆପଣଙ୍କୁ ଜାଣିନାହାନ୍ତି, ନ୍ୟୁଜ୍ 18 ଓଡ଼ିଆ ଯେଉଁ ଆମର ଅଛି ତାର ୱେବସାଇଟ୍କୁ ଯିବେ, ସର୍ଚ୍ଚ କରିବେ, ଆପଣ ଆରାମସେ ଦେଖିବା ପାଇଁ ମଧ୍ୟ ମିଳିଯିବ। ଠିକ୍ ଅଛି, ଆପଣଙ୍କୁ ଡିଟେଲ୍ସ ଏଇଠି ମିଳିଯିବ। ଆପଣ ଯିବେ ମାନେ ଫାଷ୍ଟ EPF ମାରିଦେବେ, ମାନେ EPFO ମାରିଦେବେ ମାନେ ତା ଅପଡେଟ୍ ଆପଣଙ୍କୁ ପୁରା ଏଠି ମିଳିଯିବ। ତ ଇଏ ଥିଲା ପୁରା ଡିଟେଲ୍ସ। ଯେମିତି ଆପଣଙ୍କୁ କହିଲି କି ଆପଣଙ୍କୁ ପ୍ରୁଫ୍ ସହିତ ଦେଉଛି, ଆପଣ ଚେକ୍ କରିପାରିବେ। ତାପରେ ଆସି କମେଣ୍ଟ ବକ୍ସରେ ଯଦି ଭୁଲ ଥାଏ ତାହେଲେ ଆପଣମାନେ ଗାଳି କରିପାରିବେ, ନହେଲେ ଯାହା ବି ଡିସିସନ୍ ନେବେ ଆପଣ ଶୁଣେଇ ପାରିବେ। ତ ଇଏ ଥିଲା ପୁରା ଖବର ବେସରକାରୀ କର୍ମଚାରୀଙ୍କ ପେନସନକୁ ନେଇ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବେ, ଭିଡ଼ିଓକୁ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବ ଆଗାମୀ ଦିନ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ରହୁଛୁ। ଜୟ ହିନ୍ଦ।